ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଏଇଟା ହେଉଛି ଆମର ପ୍ରଥମ ବ୍ଲଗ୍। ଆମେମାନେ ଆଜି ପୁରୀ ଯାଉଛୁ। ପୁରୀ ବାଟରେ କେମିତି କ'ଣ ଯାଉଛୁ, କ'ଣ କରୁଛୁ, ସବୁ ଆପଣମାନଙ୍କୁ ଦେଖେଇବି। ଏଟା ଆମ ଝିଅ ରେଡ଼ି। ମୁହଁ ଦେଖେଇ ଦେ ଝିଅ। ଏପଟେ ଇଏ ମାମାଲି ପୁରା ରେଡ଼ି ହେଇଗଲାଣି। ସିଏ ତାର 4ଟା ରାତିରେ ଉଠିକି ସଜବାଜ ହେଉଛି। ହଁ, ତା ମୁହଁଟା ସେ ଦେଖେଇବନି, ସିଏ ତାର କମ୍ପ୍ଲିଟ୍ ସଜ ହେଇସାରିଲା ପରେ ଦେଖେଇବ। ଏତେ ରାତିରୁ ଉଠି ମୋ ପାଇଁ ଭାରି କଷ୍ଟ। ଏପଟେ ଟିକେ ଦେଖୁନ ଝୁଅ ଏଠି। ଇଏ ଗୋଟେ ପିଲା ଯିବ ବୋଲିକି ରାତିରୁ ଉଠିକି, ରାତିରୁ ଆସିକି ଏଠି ଆସି ବଇଛି ଯିବ ବୋଲିକି। ହଁ, ତା ମନା କରୁଛି, ଛୋଟ ଛୁଆ ଯା ନା, ଗହଳି ଟାଇମ୍ କେଉଁଠି ହଜିଯିବୁ। ସେ ଶୁଣୁନି, ପୁରା ଆସିକି ବାହାରିଛି, ନା ମୁଁ ଯିବି। ହେଲା, ଯାଉ ତା ଯୋଉଠି ହଜିଯିବ, ଆଉ ମୋତେ କିଛି କହିବୁନି, ହେଲା?
ନା।
ଛାଡ଼ି ଦେଇ ତତେ ଆସିବି।
ଭଲ।
ଇଏ ଏଇଠି ଆମର ଏପଟେ ରେଡ଼ି ହେଇଗଲେ, ସବୁ ରେଡ଼ି ଚାଲିଛି ପୁରୀ ଯିବା ପାଇଁ। ଇଏ ଏଠି ବଇଛି। ସକାଳୁ ଗୋଟେ ପିଲା 4ଟା ରାତିରେ ଉଠି ନ ଖାଇ ନ ପିଇକି ପୁରୀ ଯିବ ବୋଲି, ଦାନ୍ତ ଦେଖିଲେ ତା ମୁହଁ ପଶିଗଲାଣି କୁଆଡ଼େ। ସେ ଖାଇନି, ବଇଛି। ସେ ଆଉ ଗୋଟେ ଛୋଟ ପିଲା ଅଛି ଆମର, ସିଏ ଆଇଲେ ଆକୁ ଦେଖିବ ଯଦି ଇଏ ଯାଉଛି, ସେ ଶୋଇଛି, ଆଗରୁ ଯଦି ଆମେ ପଳେଇବୁ, ସିଏ ପୁରା କାନ୍ଦିକି ପୁରା ଗଡ଼ିବ ଏକାଥରେ। ହଁ, ରେଡ଼ି ହେଇକି ପୁରା ବଇଛି, ଖାଇନି ପିଇନି, ପୁରୀ ଯିବ ବୋଲି। ହଇ, ତୋର ଆଜି ସ୍କୁଲ ଥବ ବୋଧେ? ଯା ସ୍କୁଲ ପଳା, ତୁ ପୁରୀ ଯିବୁନି, ସ୍କୁଲ ପଳା ଯା। ଯାଉନୁ, ସ୍କୁଲ ପଳେଇବୁ।
ନା।
ଇଏ ପିଲା, ଗୋଟେ ପିଲା ଏଠି ତାର, ସିଏ ତାର ଅଳତା ଫଳତା ନଗେଇ ହେଲା, ସିଏ ତାର ରେଡ଼ି ହେବାରେ ଲାଗିଛି, ସିଏ ପୁରୀ ଯିବ ବୋଲି। ହେଲା, ସକାଳୁ ସକାଳୁ ଶୀତ କଲା, ସେ 4ଟା ରାତିରୁ ଏସି ଫେସି ନଗେଇ ସବୁ କ'ଣ କରୁଛନ୍ତି।
ମୋ କଥାରେ କବିତାରେ ସତ ହେଇ ଝରୁଚୁରେ, ମୋ ଆଶାରେ ଆକାଂକ୍ଷାରେ ସତ ନେଇ ଫିରୁଚୁରେ ତୋ ପାଖରେ ଭୁଲିଯାଏ ଯେବେ ଦେଖେ ମୁଁ ତତେ ରେ, ଚାହିଁଲେ କହିପାରେ ନା ତୋତେ କେତେ ଭଲ ପାଏ।
ପାପୁଲ ଏପଟୁ ନା। ଝୁଅର କି ଲୁକ୍!
ତତେ ଚାହିଁବୁ କେଜାଣି, ଜୀବନ ଦେବି ତୁ ହସ
ମଜା ଲାଗୁଛି ନା? ଆଜି ଜଗନ୍ନାଥଙ୍କ ଡୋରି ଲାଗିଛି, ଆଉ ଚାଲ ପୁରୀ ଯିବା।
ଏଥର ଫଗୁଣେ ବଜେଇବି ବାଜା, ଥରେ ତୁ ମତେ ଭଲ ପାଇଯା।
ଖୁସି କଣ କିରେ?
ସେ ମଝିରେ ମୁଁ ଠିଆ ହେବି। ଫଟୋ ଦେଖା, ଫଟୋ ଦେଖା।
ବର୍ତ୍ତମାନ ଆମେ ମାନେ ପହଞ୍ଚିଗଲୁ ପୁରୀ ବିଚ୍ରେ। ଏବେ ଆମେ ଯିବା ଶ୍ରୀମନ୍ଦିର। ଏ ଚାଲ ଚାଲ, ଏ ଗାଡ଼ି ଗାଡ଼ି ଦେଖି। ଏ ଚାଲ ଚାଲ, ଏ ଗାଡ଼ି ଗାଡ଼ି ଦେଖି। ଆଡ଼ ଅନୁନ, ଦେଖ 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 ଦେଖ, ରାଖୀ ଆଡ଼ ନା।
ପୁରୀରେ କେତେ ଭିଡ଼ ଆଜି ସୁନାବେଶରେ, ପ୍ରବଳ ଭିଡ଼ ହେଇଛି। ଗୋଟେ କୁକୁରଟା ଭିତରେ ପଶିଯାଇଛି। ବର୍ତ୍ତମାନ ଆମର ପୁରୀ ଜର୍ଣ୍ଣି ସରିଗଲା। ଇଏ ପୁରା ସମୁଦ୍ରରେ ପୁରା ଓଦା ଫୋଦା ହେଇ ପୁରା ଟାୟାର୍ଡ଼ ହେଇଯାଇଛି, ପୁରା ଚାଲୁଛି। ପୁଅ ତ ଏପଟେ ପୁରା ଓଦା ହେଇକି। ଆଜି ସୁନାବେଶ ଅଛି ମହାପ୍ରଭୁଙ୍କର। ପ୍ରବଳ ଲୋକ, ଏତେ ଭିଡ଼ ପୁରୀରେ, ଭିଡ଼ ମାନେ ପ୍ରବଳ ଭିଡ଼। ଏତେ ଗାଡ଼ି। ଆମେ ଗଲାବେଳକୁ ପଳେଇଲୁ, ଗୋଲ୍ଡେନ୍ ବିଚ୍ ପଟକୁ ପଳେଇଲୁ। ଆସିଲା ପରେ ରେଲୱେ ଷ୍ଟେସନ ପାଖରେ ଟିକେ କାମ ଥିଲା, ଆସିଲୁ। ଆସିକି ବାପାଙ୍କୁ ଦେଖା କରିକି ଯେତେବେଳେ ରିଟର୍ଣ୍ଣ କରୁଛୁ, ଆଉ ଛାଡ଼ିଲେନି। କି ନାମ ନେଇଛୁ ରେ ଭାଇ! ଆଉ ଖାଇବା ତ ଆଜି ଦିନରେ ଯେ କି ବେକାର ଖାଇବା ଲେଖିଦେଇଛି, ବେଙ୍ଗଲୀ ଡିସ୍ ଅଛି, ଓଡ଼ିଆ, ଚାଇନିଜ୍ ସବୁ ଲେଖିଛି। ବେକାର ବାଜେ ପୁରା ଖାଇବା ପୁରା, ଛି। ଆଉ ଦିନେ ତା ଜୀବନରେ ସେ ହୋଟେଲକୁ ମୁଁ ଆସିବି। ପୁରା ଟାୟାର୍ଡ଼, ସମସ୍ତେ ପୁରା ଟାୟାର୍ଡ଼ ହେଇଛନ୍ତି। ଏତେ ସାରା ଲୋକ ପୁରା ସୁନାବେଶ ଦେଖିବା ପାଇଁ ଆସିଛନ୍ତି। ଏ ଦୁଇ ଜଣ ଯାକ ପୁରା ଓଦା ହେଇକି ପୁରା ସମୁଦ୍ର ପାଣିରେ ପୁରା ଚାଲିଛନ୍ତି। ସେ ପୁରା ଟୋଟାଲ କହୁଛନ୍ତି ଆମେ ଯିବୁନି ଆଉ, ସେଇଠି ପୁରା ରହିବୁ ଆଉ। ଆକ୍ଚୁଆଲି ସତ କଥା, ପୁରୀ ଆସିଲା ପରେ ଯିବାକୁ କେବେ ଇଚ୍ଛା ହୁଏନି। ମୋର ବି ଇଚ୍ଛା ହୁଏନି ଯିବା ପାଇଁ, ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ। ସେପଟେ ବହୁ ବ୍ୟସ୍ତ ହେଉଥିବ, ଶୀଘ୍ର ଯିବାକୁ ପଡ଼ିବ। କେତେ ସାରା ଲୋକ, କେତେ ସାରା ଲୋକ ଆସୁଛନ୍ତି ଦେଖନ୍ତୁ, ବହୁତ ସାରା ଲୋକ ସବୁ ଆସୁଛନ୍ତି। ବହୁତ ସାରା ଲୋକ ଆଜି ପୁରୀ ଆସୁଛନ୍ତି ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ। ସେ ଭାଇ କେଡ଼େ ଜୋର ସେ ବୁଲେଟ୍ ଚଲାଉଛି, ଏତେ ଗହଳି ଭିତରେ କେଉଁଠି ଯଦି ବାଡ଼େଇ ଦେବ। କାହିଁ ଏମିତି ହଉଛ ରେ? ଖୁଡ଼ି ଝିଆରୀ ତାଙ୍କର ଚାଲିଛନ୍ତି। ଗାଡ଼ି ଆଉ କେତେ ବାଟ? ରିକ୍ସାରେ ପଳେଇଥିଲେ ନହନ୍ତା? ହାଁ ହୋଇ।
ଆଉ ଅଳ୍ପ ବାଟ।
କେତେ ସାରା ଭିଡ଼, କେତେ ଲୋକ। ଆସ ଆସ ଆସ।
ବହୁତ ସାରା ଲୋକ ଆସୁଛନ୍ତି। କେମିତି ଲାଗିଲା ପୁରୀ ବୁଲିକି ଆଇଲ? ପାଣିରେ ଡେଇଁଲ, କେମିତି ଲାଗିଲା ସବୁ କୁହ। ହାଁ, ବଢ଼ିଆ। ଆଜି ଗୁରୁବାର, ପ୍ରବଳ ଢେଉ ଆସିଥିଲା। କୁରକୁରି କଣ ସେତିକି ଓଦା ହେଇଯାଉ, କୁଲଫି ପାଇଲେ କଣ କାଲି ସକାଳେ ଅଫିସ୍ କରିପାରିବି। ଆଉ ମେଡ଼ିସିନ ଖାଇବ ପଡ଼ିବ ଥଣ୍ଡାରେ ଆଉ।
ମେଡିସିନ ଆଉ କ'ଣ ପାଇଁ ଅଛି?
ହଁ।
ମେଡିସିନ ଆଉ କ'ଣ ପାଇଁ? ଜ୍ୱର ହେଲେ, ଥଣ୍ଡା ହେଲେ ସିନା ମେଡିସିନ।
ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ଆସିଛି।
ସାଇଡ୍ ହେଇଯା ତୁ, ସାଇଡ୍ ହେଇଯା।
ଆମ୍ବୁଲାନ୍ସ ଆସିଛି ଦେଖ। ଯୋଉ କାମରେ ବି ଯାଉଛି, ସକ୍ସେସ୍ ହଉ ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ ପାଇଁ ପଚାରିଲେ, ସାଇଡ୍ ଆମ୍ବୁଲାନ୍ସ ପାଇଁ ପଚାରିଲେ। ସାଡେ କୁଆଡ଼େ ଯାଉଛ?
ଗାଡ଼ି ବା ଏଇଠି ଆମର। ଓ, ଆଗରେ।
ଆଗ ଇଏଟା।
ପୁରା ଜିଦି କରୁଛି, ଗୋଟେ ଜିଦିରେ ଆଇସ୍କ୍ରିମ୍ ଖାଇବି। ପାଣିରେ ବୁଡ଼ି ବୁଡ଼ି ଆଇଲା, ଓଦା ହେଇ ହେଇ ପୁରା ଥଣ୍ଡା ଫଣ୍ଡା ହବ, କିଛି ଆଉ ଶୁଣୁନି। ଏମିତି ମୁହଁ କରିଛି ଦେଖିଲ, କହୁଛି ଆଇସ୍କ୍ରିମ୍ ଖାଇବି। ଏଇ ତାକୁ ସିଙ୍କଉଛି ରାକ୍ଷୀ, କହୁଛି ମୁଁ ଆଇସ୍କ୍ରିମ୍ ଖାଇବି। ଥଣ୍ଡା ହେଲେ କିଏ ପିଠିରେ ପଡ଼ିବ? ଆଁ? ପାଣି ତ ଧରିବ, ତାପରେ ଆଇସ୍କ୍ରିମ୍ ଖାଇବ। ମୁହଁ ଦେଖିଲ ତାର। କହୁଛି ଇଏ କଣ ଗୋଟେ ସ୍ୱାମୀର ପରିଚୟ, ସ୍ତ୍ରୀର ମନ କଥା ବୁଝିପାରୁ। ମନ କଥା କଣ, ଥଣ୍ଡା ହେଇକି ତ ସେଠି ପାଣିରେ ଓଦା ହେଇ ଆଇଲୁ, ପୁଣି ଏକା ଆଇସ୍କ୍ରିମ୍ ଖାଇବୁ, ଜୋରେ ଥଣ୍ଡା ହବ। ହଉ। ଝଗଡ଼ା ହେଇଗଲା। କେତେ ସାରା ଭିଡ଼, କେତେ ସାରା ଭିଡ଼। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଗାଡ଼ି ପାଖରେ। ଏବେ ଯିବା। ଆଉ କ'ଣ ରଖିଛୁ ନା ସବୁ ଖାଇଦେଇଛୁ? ଏ ଡିକି ଖୋଲ ଭାଇ, ବା ଡିକି ଖୋଲ, ଡିକି ଡିକି। ରାଖୀ, ଡିକି ଖୋଲିବାକୁ କହିଲୁ।
ଟିକି ଖୋଲ, ଟିକିରେ କଣ?
କୁରକୁରି ହେରା ନେଇଯା ଖାଇବା। ଆଉ କୁରକୁରି ଲେଜ ଅଛି? ଏଇଟା ମୋର, ଏ ବିଙ୍ଗୋଟା ମୋର, ଆଳୁ ଚିପ୍ସଟା ମୁଁ ଖାଇବି। ଚାଲ, ଫାଇନାଲି ପୁରା ଗାଡ଼ିରେ ବସିଗଲୁ ସମସ୍ତେ, ପୁରା ଟାୟାର୍ଡ଼। ଆମେ ଚାଲିଲୁ। ଭାଇ ଚାଲ, ତାହେଲେ ଘରକୁ ପଳେଇବା। ଚାଲ ଚାଲ ଚାଲ।